ଯେଭଳି ଭାବରେ ଆମେ କହୁଥିଲୁ କି କଟକରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ମାଛ ମାର୍କେଟରେ ନିଆଁ ଲାଗିଛି, ଯେଉଁଠି 30ରୁ ଅଧିକ ମାଛ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। କଟକ ପ୍ରେସ୍ ଛକରେ ଏଭଳି ଅଘଟଣ ଘଟିଛି। ବିଳମ୍ବିତ ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ ହୋଇଛି। ରାତି ପ୍ରାୟ ୩ଟାରେ ଏମିତି ନିଆଁ ଲାଗିଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପୋଡ଼ି ପାଉଁଶ ହୋଇଛି। କାରଣ ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ସର୍ଟ ସର୍କିଟରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ଆମ ପ୍ରତିନିଧି କଟକରୁ ଅଛନ୍ତି ଆଲୋକ ମହାନ୍ତି। ଆଲୋକ, ପୁରା ଘଟଣା କଣ ରହିଛି ଜାଣିବା ପାଇଁ ଚାହିଁବୁ, କେମିତି ଅଗ୍ନିକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଗଲା? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଟକର ପ୍ରେସ୍ ଛକରେ, ଯେଉଁଠି ଗତକାଲି ବିଳମ୍ବିତ ରାତି ପ୍ରାୟ 3:30ରୁ 4ଟା ହେବ ଅଗ୍ନିକାଣ୍ଡ ହେଇଥିଲା ଏବଂ ଏଠି ମାଛ ଗୋଦାମରେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେଉଁଥିରେ ପାଖାପାଖି 25ରୁ ଅଧିକ ଯେଉଁ ମାଛ ଗୋଦାମ ଭିତରେ ଯେଉଁ ଦୋକାନ ରଖିଛି, ପିଣ୍ଡି ରଖିଛି, ସେଇଟା ପୋଡ଼ିକି ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି, ଭସ୍ମୀଭୂତ ହେଇଯାଇଛି ଏବଂ ପାଖାପାଖି 2ରୁ 3ଟି ଅଗ୍ନିଶମର ଟିମ୍ ଏଠି ଲାଗିଥିଲା ନିଆଁକୁ ଲିଭାଇବା ପାଇଁ, କିନ୍ତୁ ଯେହେତୁ ନିଆଁ ପ୍ରଖର ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ବି ଆପଣ ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଛନ୍ତି ଯେଉଁଠି ଗୋଦାମ ଅଛି ତାର ଠିକ୍ ପାଖକୁ ଗୋଟେ ବିଲ୍ଡିଂ ରଖିଛି, ଯେଉଁଠି ଉପର ବିଲ୍ଡିଂରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟ ଚାଲିଛି ଏବଂ ତଳ ବିଲ୍ଡିଂରେ ରଙ୍ଗର ଗୋଦାମ ରଖିଛି। ଯେହେତୁ ପୁରା ମାଛ ଗୋଦାମକୁ ଲାଗିକି ଏ ବିଲ୍ଡିଂଟି ରଖିଛି, ତେଣୁ ନିଆଁଟି ଏଠୁ ସେଇ ପ୍ରଥମେ ଯେଉଁଟା ରଙ୍ଗ ଦୋକାନ ରଖିଛି ସେଠିକୁ ଧରିଲା। କାହିଁକି ନା ଯେହେତୁ ଦହନଶୀଳ ପଦାର୍ଥ ରଖିଛି, ତେଣୁ ଅତି ଶୀଘ୍ର ନିଆଁଟି ସେଠି କ୍ୟାଚ୍ କରିଥିଲା ଏବଂ ପରେ ସେଇ ନିଆଁଟି ପୁଣି ବ୍ୟାପିଥିଲା ଉପର ମହଲାକୁ। ଆପଣ ଦେଖୁଛନ୍ତି, ଏ ହେଉଛି ସେ ବିଲ୍ଡିଂ। ବିଲ୍ଡିଂରେ ଏବେ ବି ନିଆଁ ଲାଗିଛି, ଧୂଆଁ ବାହାରୁଛି। ଅଗ୍ନିଶମ ଟିମ୍ ତା ନିଆଁକୁ ଲିଭେଇବା ପାଇଁ ଉଦ୍ୟମ କରୁଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ଆପଣ ଦେଖୁଛନ୍ତି କି କ'ଣ ହେଇଥାଇପାରେ ଅବସ୍ଥା। ମୁଁ ଗୋଟେ ଗୋଟେ ଚିତ୍ର ଆପଣ କେବଳ ଯେ ମାଛ ଗୋଦାମ ନୁହେଁ, ମାଛ ଗୋଦାମର ଆଖପାଖରେ କିଛି ଯେଉଁ ଦୋକାନ ରଖିଥିଲା ସେ ଦୋକାନ ଗୁଡ଼ାକୁ ବି ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି କେମିତି କେତେ ଚ୍ୟାଲେଞ୍ଜ ଥିଲା ଏବଂ ଏବେ ବି ଆହୁରି ଚ୍ୟାଲେଞ୍ଜ ରଖିଛି, କାରଣ ଏଠି ବିଲ୍ଡିଂକୁ ବିଲ୍ଡିଂ ଲାଗିକି ରଖିଛି ଏବଂ ଗୋଟିଏ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ ନିଆଁ ଲାଗିବା ଅତି ସହଜ ଏବଂ ଅତି ଶୀଘ୍ର ନିଆଁ ଲାଗିଯାଇପାରେ। ତେଣୁ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି। ଆଜ୍ଞା, ଗୋଟେ ମିନିଟ୍, କ'ଣ କେମିତି ନିଆଁ ଲାଗିଲା, କେତେବେଳେ ଲାଗିଲା ଟିକେ କହିବେ?
ନିଆଁ ଆନୁମାନିକ ରାତ୍ରି 3ଟା ସମୟରେ 112 ମାଧ୍ୟମରେ ଚାଉଳିଆଗଞ୍ଜକୁ କଲ୍ଟି ଯାଇଥିଲା।
ନିୟୋଜିତ ଅଗ୍ନିଶମ ବିଭାଗରୁ ଅଧିକାରୀ ରହିଛନ୍ତି, ସେ କ'ଣ
ଚାଉଳିଆଗଞ୍ଜରୁ ପ୍ରଥମେ ଦୁଇଟି ଗାଡ଼ି ଆସି ଏଠି ପହଞ୍ଚିଥିଲା। ଫାୟାର ଫାଇଟିଂ ଚାଲୁ ରହିଲା। ଯେହେତୁ ନିଆଁ ଟିକେ ଅଧିକା ଧରଣର ଲାଗିଲା, ତୁରନ୍ତ ଆମେ କଟକ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଏବଂ ନିକଟସ୍ଥ CDA fire ଷ୍ଟେସନରୁ ଗୋଟେ ଗାଡ଼ି ଏବଂ ପରେ ପରେ ଷ୍ଟ୍ରାଇକିଂ ଫାୟାର ଫୋର୍ସରୁ ଦୁଇଟି ଗାଡ଼ି,
କେତେ ଟୋଟାଲ ଗାଡ଼ି କେତେ ନିୟୋଜିତ ଅଛି?
କେତେ
ଟୋଟାଲି 8 ଗୋଟି ଗାଡ଼ି, ପାଖାପାଖି ଆନୁମାନିକ 8 ଗୋଟି ଗାଡ଼ି ଏବଂ 50 ପାଖାପାଖି କର୍ମଚାରୀ
ଆପଣ ଯେତେବେଳେ
ନିଆଁକୁ ଆୟତ୍ତ କରିବାରେ କ'ଣ ଅସୁବିଧା
ମୁତୟନ।
ପହଞ୍ଚିଲେ ତାର ପରିସ୍ଥିତି କ'ଣ ଥିଲା, ସିଚୁଏସନ ପରିସ୍ଥିତି କ'ଣ ଦେଖିଲେ?
ଅଛି?
ଯେଉଁ ସମୟରେ ପହଞ୍ଚିଲୁ ସେ ସମୟରେ ନିଆଁ ମଧ୍ୟ ଏଇ ଯେଉଁ ମାଛ ମାର୍କେଟ ଥିଲା ସେଠି ନିଆଁ ଲାଗିଥିଲା। ଆମେ ଇନିସିଆଲି ମାଛ ମାର୍କେଟରେ ଫାୟାର ଫାଇଟିଂ ଆରମ୍ଭ କଲୁ ଏବଂ ଯେହେତୁ ଫ୍ଲେମେବୁଲ୍ ମେଟେରିଆଲ୍ କିଛି ଏ ଯେଉଁ ରଙ୍ଗ ଜାତୀୟ ଜିନିଷ କିଛି କେମିକାଲ ଥିଲା ସେ ଭିତରେ, ସେଇଠିକୁ ସଡନଲି ନିଆଁଟା ଏପଟୁ ସେପଟକୁ ଜମ୍ପ କଲା ଏବଂ
ମାନେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କ'ଣ ରହୁଛି
ଚ୍ୟାଲେଞ୍ଜ ଯେହେତୁ ବହୁତ ଗୁଡ଼ିଏ କେମିକାଲ ତା ଭିତରେ ଅଛି, କେମିକାଲ ଜାତୀୟ ରଙ୍ଗ ବିଭିନ୍ନ ପ୍ରକାର ଜିନିଷ ଯେଉଁ ପ୍ଲାଏ ଫ୍ଲାଏ ଭିତରେ ବହୁତ ଭର୍ତ୍ତି ହେଇକି ସିଲିଂ ଫିଲିଂ ଅଛି, ସେଥିରୁ ବହୁତ ଧୂଆଁ ବାହାରୁଛି। ଫାୟାର ଫାଇଟିଂ ବର୍ତ୍ତମାନ ଚାଲୁ ରହିଛି।
ଏବେ ଆପଣଙ୍କ ପାଇଁ, କାରଣ ଦେଖନ୍ତୁ, ଏକ ତ ଦହନଶୀଳ ପଦାର୍ଥ, ନିଆଁ ଲାଗିବା ବଢ଼ିବା ଶୀଘ୍ର ଏବଂ ଲାଗିବା ବି ଶୀଘ୍ର ଏବଂ ତା ଉପର ମହଲାକୁ ମଧ୍ୟ ନିଆଁ ବ୍ୟାପିଛି, ଯୋଉଠି ବ୍ୟାଙ୍କ ରଖିଛି, ତ କ'ଣ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରାଥମିକତା କ'ଣ ରଖୁଛନ୍ତି?
ଆଜ୍ଞା। ପ୍ରାୟ
ଏବେ ବି ନିଆଁ ଲାଗିଛି, ତା ଭିତରକୁ କେହି ଯିବା ପାଇଁ ସମ୍ଭବ ନୁହେଁ।
ଏବେ ବି ନିଆଁ ଲାଗିଛି। ଏଇଟା ଯେହେତୁ 3 ମହଲା ବିଲ୍ଡିଂଟି ଆମର ଏ ଯେଉଁ ମାଛ ମାର୍କେଟ ପାଖରେ ଅଛି ଏବଂ ସେକେଣ୍ଡ ଫ୍ଲୋରରେ ତାର ଆମର ବ୍ୟାଙ୍କ ଅଛି। ଯେହେତୁ ବ୍ୟାଙ୍କ ଅଛି, ବ୍ୟାଙ୍କର ବହୁତ ଗୁଡ଼ିଏ ଜିନିଷ ତାର ଯେଉଁ ଇକ୍ୱିପମେଣ୍ଟ କମ୍ପ୍ୟୁଟର ବହୁତ ଜିନିଷ ଅଛି ଏବଂ ତା ତଳ ମହଲାର ଯେଉଁ ଜିନିଷ ଷ୍ଟୋର ହେଇକି କେମିକାଲ ଗୁଡ଼ିଏ ଅଛି, ଇନିସିଆଲି ଆମେ ସେ ଯେଉଁ କେମିକାଲରୁ ନିଆଁଟା
ସାର୍?
ଏଣ୍ଟାୟାର
କୁହାଯାଉଛି ପ୍ରାୟ
ଜୋରସୋରରେ ବ୍ୟାପୁଛି।
ବିଲ୍ଡିଂରେ ନୁହେଁ, ଏଣ୍ଟାୟାର ବିଲ୍ଡିଂ ବର୍ତ୍ତମାନ ନିଆଁ
3 ଘଣ୍ଟା ସାଢ଼େ
ନାଇଁ, ଏଣ୍ଟାୟାର ସବା ଉପର ଫ୍ଲୋରରେ ନିଆଁ ନାହିଁ।
ପାଖାପାଖି 3ରୁ 3.5 ଘଣ୍ଟା ନିଆଁ ଲାଗିଲାଣି।
ହଁ, ଅଲରେଡ଼ି 3ଟାରୁ ତ ଆରମ୍ଭ ହୋଇଛି ଫାୟାର ଫାଇଟିଂ, ପାଖାପାଖି ତ 6ଟା ସମୟ ପ୍ରାୟ ଆନୁମାନିକ ହେବ ଲାଗୁଛି।
କେତେ ଫାୟାରମ୍ୟାନ୍ ନିୟୋଜିତ ଅଛନ୍ତି ଏଠି?
ନା କଥା ହେଉଛି, ଏଇ ଯୋଉ ନିଆଁ ଲାଗିଲା, ପ୍ରଥମେ ଯୋଉ ନିଆଁଟି ଲାଗିଲା କେମିତି, ସର୍ଟ ସର୍କିଟ ନା ଅଲଗା କିଛି କାରଣ ନା କ'ଣ କିଛି ଜଣାପଡୁଛି?
ନା, ସେ ଇନିସିଆଲି ଜାଣି ହେଉନି, ପରବର୍ତ୍ତୀ ସମୟରେ ଆସେସମେଣ୍ଟ କରାଯିବ, ଇନଭେଷ୍ଟିଗେସନ୍ ହେବ, ଜାଣିହେବ।
କେତେ ଫାୟାରମ୍ୟାନ୍ ସାର୍ ନିୟୋଜିତ ଅଛନ୍ତି ଏଠି?
ପାଖାପାଖି 50 କର୍ମଚାରୀ ଏବଂ 3 ଜଣ ସୁପରଭାଇଜିଂ ଅଫିସର ମଧ୍ୟ ଏଠି ମୁତୟନ ଅଛନ୍ତି।
କେତେ ଗାଡ଼ି ଆସିଛି ଆଖପାଖରୁ?
ଆଖପାଖରୁ 8 ଗୋଟି ଗାଡ଼ି ଆସିଛି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଅଗ୍ନିଶମ ଅଧିକାରୀ କହୁଛନ୍ତି 8ଟା ଫାୟାର ଟିମ୍ ରାତି 4ଟାରୁ ଲାଗିଲେଣି ଅଗ୍ନିକାଣ୍ଡକୁ ଲିଭାଇବା ପାଇଁ ଏଥିରେ ନିୟୋଜିତ ହେଇଛନ୍ତି। ଆପଣ ଦେଖନ୍ତୁ ଭସ୍ମୀଭୂତ ହେଇଯାଇଛି ଏଠି। ଏ ହେଉଛି ମାଛ ଗୋଦାମ, ସବୁଠୁ ବଡ଼ ମାଛ ଗୋଦାମ ଏଇଟା ହେଉଛି କଟକର ପ୍ରେସ୍ ଛକ ପାଖରେ। ଏବଂ ଏଠି ବହୁତ ଲୋକ ତାଙ୍କର ଜୀବିକା ବହନ କରିଥାନ୍ତି। ଏବଂ ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଜଣାପଡ଼ିନି। ସନ୍ଦେହ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି କୁହାଯାଉଛି। ଆମେ ଯିବା, ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିଛି ଏବଂ ଫାୟାର ଫାଇଟିଂର ଟିମ୍। ଆପଣ ଦେଖନ୍ତୁ, ଇଏ ହେଉଛି ମାଛ ଗୋଦାମକୁ ଲାଗିଥିବା ସେ ବିଲ୍ଡିଂ, ଯେଉଁ ବିଲ୍ଡିଂରୁ ହୁତ୍ ହୁତ୍ ହୋଇ ଧୂଆଁ ବାହାରୁଛି, ଅର୍ଥାତ୍ ଆରି ଭିତରେ ବର୍ତ୍ତମାନ ନିଆଁ ସଂଗଠିତ ହୋଇ ରଖିଛି। ଏବଂ ଯେହେତୁ ତଳ ବିଲ୍ଡିଂ, ଏ ଯେଉଁ ଏଇଟା ହେଉଛି 3 ମହଲା ବିଲ୍ଡିଂ, ତଳ ବିଲ୍ଡିଂରେ ଯେହେତୁ ଦହନଶୀଳ ପଦାର୍ଥ ରଖିଛି, ବିଶେଷ କରି କେମିକାଲ ରଖିଛି, ରଙ୍ଗ ରଖିଛି, ତେଣୁ ସେଠି ନିଆଁ ଲାଗିବା ବହୁତ ସହଜ। ଏବଂ ସେଇଟା ହିଁ ହେଇଥିଲା ନିଆଁ। ଯେହେତୁ ବିଲ୍ଡିଂ ଗୋଦାମକୁ ଲାଗିକି ରଖିଛି, ତେଣୁ ନିଆଁ ପ୍ରବେଶ କରିଥିଲା। ଏବଂ ଏବେ ବି ଫାୟାର ଫାଇଟିଂ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। 8ଟା ଟିମ୍ ଲାଗିଛନ୍ତି। ପାଖାପାଖି ଭୋର 4ଟାରୁ, 3:30 4ଟାରୁ ଏପର୍ଯ୍ୟନ୍ତ ସକାଳ 6:30 7ଟା ବାଜିବାକୁ ବସିଲାଣି। ତ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ସେମାନେ ଏଥିରେ ନିଆଁ ଫାୟାର ଫାଇଟିଂ ପାଇଁ ଏଥିରେ ମାନେ ନିୟୋଜିତ ହେଇଛନ୍ତି। ଏଇଟା ବଡ଼ ବଡ଼ ଚ୍ୟାଲେଞ୍ଜେସ୍, କାହିଁକି ଆପଣ ଦେଖିଥିବେ ଭୁବନେଶ୍ୱରର ଗୋଟେ ମଲ୍ରେ ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା ଏବଂ ସେଠି ମଧ୍ୟ ଦହନଶୀଳ ପଦାର୍ଥ ଥିଲା ଏବଂ ଯେଉଁଟାକି ବିଲ୍ଡିଂ ଭିତରକୁ ପଶିବା ପାଇଁ ଅଗ୍ନିଶମ ଟିମ୍କୁ ଅତି କଠିନ ସାବ୍ୟସ୍ତ ହୋଇଥିଲା। ଏବଂ ଏଠି ମଧ୍ୟ ମୋତେ ସମାନ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠି ମାଛ ଗୋଦାମ ଅଛି ଏବଂ ଗୋଦାମ ପାଖରେ ବିଲ୍ଡିଂ ରଖିଛି ଏବଂ ସେ ବିଲ୍ଡିଂରେ ରଖିଛି ତଳ ଫ୍ଲୋରରେ ରଙ୍ଗ ଦୋକାନ, ଯେଉଁଠି କେମିକାଲ ରଙ୍ଗ ସବୁ ରଖିଛି। ସେକେଣ୍ଡ ଫ୍ଲୋରରେ ରଖିଛି ବ୍ୟାଙ୍କ ରଖିଛି, ଯେଉଁଠି ସେଠି ମଧ୍ୟ ନିଆଁ ଲାଗିଛି। ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିବେ ସମ୍ପୂର୍ଣ୍ଣ କାଗଜପତ୍ର ବ୍ୟାଙ୍କର ସବୁ ନଷ୍ଟ ହୋଇଯାଇଥିବ ଯାହା ଅନୁମାନ କରାଯାଉଛି। ଏବଂ ପୁରା ବିଲ୍ଡିଂରୁ ସବୁ ଯେବେ ଯେଉଁ ପଟୁ ଆପଣ ଦେଖିବେ ଫାଙ୍କ ରଖିଛି, ସବୁ ପଟୁ ବର୍ତ୍ତମାନ ଧୂଆଁ ହୁତ୍ ହୁତ୍ ହୋଇ ବାହାରୁଛି, ଅର୍ଥାତ୍ ଆରି ଭିତରେ ନିଆଁ ସଂଗଠିତ ହୋଇ ରଖିଛି ଏବଂ ପ୍ରଖର ବାଟରେ ନିଆଁ ବର୍ତ୍ତମାନ ଏବେ ବି ବାହାରୁଛି। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଦରାଣ୍ଡୁଛନ୍ତି, ଯେଉଁମାନେ ଏଠି ତାଙ୍କର ଜିନିଷକୁ ଏଠି ରଖିଥିଲେ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଠି ଦୋକାନ ଥିଲା?
ଆଜ୍ଞା ଆଜ୍ଞା, ଆଲୋକ ଭାଇ ଆସ, ଦେଖ ଟଙ୍କା କେମିତି ଜଳି ଯାଇଛି ପୁରା ଏକଦମ। ଏପଟୁ ଆସନ୍ତୁ ଆସନ୍ତୁ।
ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଇଏ ହେଉଛି,
ଆଜ୍ଞା, କାଠରେ ନିଆଁ ଥିବ ସାର୍, ଦେଖିକି ସାର୍, କାଠ କାଠରେ ନିଆଁ ଥିବ।
ଆପଣ ଦେଖିବେ, ଇଏ ହେଉଛି ଏ ଟଙ୍କା ଥିଲା, ଏ ଟଙ୍କା ଗୁଡ଼ିକ କେମିତି ନିଆଁ ଲାଗିଯାଇଛି ଆପଣ ଦେଖୁଛନ୍ତି।
ବିଡ଼ା ବିଡ଼ା ଟଙ୍କା।
ଇଏ ହେଉଛି ସେ ଟଙ୍କା ଯେଉଁମାନଙ୍କୁ ଯାହାକୁ ସେମାନେ ରୋଜଗାର କରିଥିଲେ, ଯାହାକୁ ସେମାନେ ରଖିଥିଲେ।
କାଲି ବେପାରର ଟଙ୍କା। ବ୍ୟାଙ୍କ ବନ୍ଦ ଥିଲା ରବିବାରେ।
ଏ ରବିବାର ବ୍ୟାଙ୍କ ବନ୍ଦ।
500, ଇଏ ହେଉଛି 100, 500 ଟଙ୍କିଆ।
500 ଟଙ୍କିଆ, ଇଏ 100 ଟଙ୍କିଆ।
ହଁ, ଏଇଟା 500 ଟଙ୍କା ନା କ'ଣ?
ହଁ, 500 ଟଙ୍କିଆ।
ଏ 500 ଟଙ୍କିଆ ବିଡ଼ା ଆପଣ ଦେଖୁଛନ୍ତି, 100 ଟଙ୍କିଆ ବିଡ଼ା, ଏଗୁଡ଼ାକୁ ସବୁ ରଖିଥିଲେ। କୋଭଳି ଭାବରେ ସବୁ ନିଆଁ ଲାଗିଯାଇଛି, ସବୁ ନଷ୍ଟ ହେଇଯାଇଛି, ଖିନଭିନ ହେଇଛି। ଏବଂ କହିବେ ଟିକେ କ'ଣ ଟିକେ, ଏଇଟା ଆପଣଙ୍କ ଦୋକାନ ତ?
ହଁ, ଏଠିକି ଆସ, ଏଠିକି ଆସ।
ଏଠି ଟିକେ ଆସନ୍ତୁ। କ'ଣ ଆପଣ କାଲି ଥିଲେ?
ଆଜ୍ଞା ନାଇଁ, ମୁଁ ତ ଘରକୁ ପଳେଇ ଯାଇଥିଲି। ରାତି 10ଟାରେ ତାଲା ପକାଇ ଆମେ ଘରକୁ ଯାଇଥିଲୁ। ରାତି 2ଟାରେ ପିଲା ଥିଲେ, ରାତି 2ଟାରେ କଲ୍ କଲେ।
ହଁ,
ରାତି 2ଟାରେ କଲ୍ କଲେ, 2ଟା 10ରେ ଆମେ ଆସିଲୁ। ସେତେବେଳକୁ ପିଲାଙ୍କୁ କହିବା କଥା, ଆମେ ଉଠିଲା ବେଳକୁ ନିଆଁ ଧରି ନେଲାଣି 2ଟା ଇଏ ଅଧା ଜଳେ।
ଅଧା ଜଳିଗଲାଣି।
ଗୋଦାମ ପାଖରେ କ'ଣ କେହି ରହନ୍ତିନି ରାତିରେ?
ହଁ, ରୁହନ୍ତି ଆଜ୍ଞା, ପିଲା ଥିଲେ ବା
ରାତିରେ ସମସ୍ତେ ଶୋଇଥିଲେ।
ଓକେ,
ଶୋଇଥିଲେ। ସେ ଯିଏ ଶୋଇଥିଲେ ସେମାନେ ଦୌଡ଼ା ଦୌଡ଼ି ହେଇ ଯିବା ଭିତରେ ସେ 2ଟା ଅଲରେଡ଼ି ଜଳିଗଲାଣି। ତାପରେ ନିଆଁଟା ଏପଟକୁ ଉଡ଼ିକି ଆସି ଆଜ୍ଞା ସେଇ
ନିଆଁଟା କୋଉ ପଟୁ ଆରମ୍ଭ ହେଲା ପ୍ରଥମେ?
ନିଆଁଟା ସେଇ କଣରୁ ଆରମ୍ଭ ହେଲା,
କଣରୁ ଆଜ୍ଞା ଆରମ୍ଭ ହେଲା।
ହଁ,
ଇଲେକ୍ଟ୍ରିକ୍ ସର୍ଟ।
ଇଲେକ୍ଟ୍ରିକ୍ ତାର ସେପଟେ ଅଛି, ସେଇଠୁ ସର୍କିଟ୍ରୁ କି କେଉଁଥିରୁ ଆରମ୍ଭ ହେଇଛି ସେଇଠୁ।
ଇଏ କେତେ ଟଙ୍କା କ'ଣ ଏମିତି ଆପଣ ରଖିଥିଲେ ଯୋଉଟା ନଷ୍ଟ ହେଇଛି?
ଆଜ୍ଞା କେତେ ଟଙ୍କା ତ ଅଧିକା, ବହୁତ ଟଙ୍କା ଆଜ୍ଞା।
ଏସବୁ ଟଙ୍କା କ'ଣ କାଲିର ବ୍ୟବସାୟ ରଖିଥିଲେ?
କାଲିର ବ୍ୟବସାୟ ରବିବାରର ବ୍ୟାଙ୍କ ବନ୍ଦ ଥାଏ ଆମର, ସୋମବାର ଦିନ ଡିପୋଜିଟ୍ ହେଇକି ପେମେଣ୍ଟ।
କେତେ ଟଙ୍କା ପ୍ରାୟ ରଖିଥିଲେ
ପ୍ରାୟ ଆଜ୍ଞା 14-15 ଲକ୍ଷ ଟଙ୍କା ମାନେ ମୋ ଇଏରେ ଥିଲା।
ଆପଣଙ୍କ ଏଇଥିରେ?
ହଁ ଆଜ୍ଞା,
ଯେତିକି ପୋଡ଼ି ଯାଇଛି
ଯାହା ଭିତରେ ଦେଖ ଆପଣ
ଆହୁରି ଅଛି।
ଦେଖନ୍ତୁ, ଆପଣ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଇଏ ତ ହେଲା ଟଙ୍କା ପୋଡ଼ି ଯାଇଛି।
ଦେଖୁଛନ୍ତି ପ୍ରିୟଙ୍କା, ଟିକେ ଦେଖନ୍ତୁ।
ଆମେ ଦେଖିବା ପାଇଁ ଚାହିଁବୁ ତାଙ୍କର ଯେଉଁ ଆଲମିରା ରଖିଛି, ସେ ଆଲମିରାରେ ଟଙ୍କା ଦେଖନ୍ତୁ, ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଥିଲା ବୋଲି ସେ କହୁଛନ୍ତି।
ଏ
ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଆଲମିରା, ଏ ମଝି ଥାକରେ ତାଙ୍କର ଟଙ୍କା ରଖିଥିଲେ ସେ।
ଏଇଟା ହଉଛି ପଇସା ଖାତା।
ଏବଂ ଏଇ ମଝି ତାକରେ ରବିବାର ଦିନ ସେ କାରବାର କରିଥିଲେ, ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କାର କାରବାର କରିଦେଇଥିଲେ, 10ରୁ 15 ଲକ୍ଷ ଟଙ୍କାର କାରବାର କରିଥିଲେ।
15 ଲକ୍ଷ।
ଏବଂ ଆଜି ତାକୁ ଯେହେତୁ ଗତକାଲି ରବିବାର ଥିଲା, ବନ୍ଦ ରଖିଥିଲା, ତେଣୁ ସେ ଏ ଟଙ୍କାକୁ ଡିପୋଜିଟ୍ କରିପାରିନଥିଲେ। କେବଳ ଇଏ ନୁହନ୍ତି, ଆଙ୍କ ଭଳି ଆଉ କିଛି ବ୍ୟବସାୟୀ ଅଛନ୍ତି, ପାଖାପାଖି 17 ଜଣ ବ୍ୟବସାୟୀ, ମାଛ ବ୍ୟବସାୟୀ, ଯେଉଁମାନେ ବେପାର କରୁଥିଲେ ଏବଂ ସେମାନେ କିଛି ଟଙ୍କା ଏଠି ସାଇଟ୍ ରଖିଥିଲେ।
17 ଜଣ ଆଜ୍ଞା, 17 ଜଣ।
ତେଣୁ ନିହାତି ଭାବରେ ଆପଣ ଦେଖିବେ କି କୋଭଳି ଭାବରେ ତାଙ୍କ ନଷ୍ଟ ହେଇଛି, କୋଭଳି ଭାବରେ ସେମାନେ ବର୍ତ୍ତମାନ ତାଙ୍କ ଜୀବିକା ବର୍ତ୍ତମାନ ହରେଇଛନ୍ତି। ଏବଂ ଏବେ ବି ଆପଣ ଦେଖିବେ ନିଆଁ ଜଳୁଛି, କାରଣ ନିଆଁକୁ ଲିଭେଇବା ଗୋଟେ ଚ୍ୟାଲେଞ୍ଜ ହେଇଛି ଅଗ୍ନିଶମ ବିଭାଗ ପାଇଁ। ପାଖାପାଖି 3.5ରୁ 4 ଘଣ୍ଟା ଧରି ନିଆଁ ଲାଗିଲାଣି ଏବଂ ଏସବୁ ନିଆଁ ଏବେ ଲିଭିବାର ନାଁ ବି ନେଉନି। ଆପଣ ଦେଖିବେ ଏ ହେଉଛି ମାଛ ଗୋଦାମରେ, ଏ ହେଉଛି ଯେଉଁ ବର୍ତ୍ତମାନ ମାଛ ଗୁଡ଼ିକ ସବୁ ଯେମିତି ନିଆଁ ଲାଗିଲା ପରେ ମାଛ ଗୁଡ଼ିକ ଯେଉଁ ନଷ୍ଟ ହେଇଯାଏ, ଏଠୁ ଆପଣ ଅନୁମାନ କରୁଥିବେ ଏସବୁ ମାଛ ଆଜି ବିକ୍ରି ହେଇଥାନ୍ତା। ଏବଂ ଏଠି ଏସବୁ ମାଛ ଗୁଡ଼ିକ ଦେଖନ୍ତୁ କେମିତି ନଷ୍ଟ ହେଇ ରଖିଛି। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଅଗ୍ନିଶମ ବିଭାଗ ପାଇଁ ନିଆଁକୁ କେମିତି ଆୟତ୍ତ କରିବା, ଏବଂ ନିଆଁକୁ ଯଦି ଆୟତ୍ତ ନ କରିବେ ତାହେଲେ ହୁଏତ ଏହା ଆହୁରି ବ୍ୟାପିବ ଏବଂ ଆହୁରି ବ୍ୟାପକ ରୂପ ନେଇପାରେ, କାହିଁକି ନା ବିଲ୍ଡିଂ ଗୁଡ଼ିକ ଲାଗିକି ରହିଛି। ତେଣୁ ଇଏ ହେଉଛି ଗୋଟେ ଜଣେ ଇଏ ହେଉଛି ଜଣେ ବ୍ୟବସାୟୀଙ୍କର ଏଠି ମଧ୍ୟ କିଛି ପଇସା ଥାଇପାରେ। ଆଜ୍ଞା, ଗୋଟେ କଥା ହେଉଛି ଆପଣଙ୍କ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ କ'ଣ? ଆମେ ତ ଦେଖୁଛୁ ଯୋଉଟା ଆପଣଙ୍କର ଦୟା ନଦୀ ପାଖରେ ଯୋଉ ଇନସିଡେଣ୍ଟଟା ହେଇଥିଲା କି ମଲ୍ ଭିତରେ ନିଆଁ ଲାଗିଥିଲା, ଦହନଶୀଳ ପଦାର୍ଥ ଥିଲା, ପାଖାପାଖି 1.5 ଦିନରୁ 2 ଦିନ ଲାଗିଗଲା।
ଆଜ୍ଞା।
ଏଇ ତ ସେଇଭଳିଆ ଅବସ୍ଥା ଏଠି।
ନାଇଁ, ଏତେ ସମୟ ଲାଗିବ ନାହିଁ, ଆଉ ଘଣ୍ଟା 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭାଯିବ ବୋଲି ଆଶା କରାଯାଉଛି।
ବୁଝିଗଲୁ, କିନ୍ତୁ ମାନେ କ'ଣ, ମାନେ ନିଆଁକୁ କାହିଁକି କଣ୍ଟ୍ରୋଲ ନ କରିବାର ପଛର କାରଣ,
ସଫିସିଏଣ୍ଟ ଏକ୍ଜିଟ୍ ନାହିଁ, ଆମେ ଚେଷ୍ଟା କରୁଛୁ କିପରି ଭାବରେ ସଫିସିଏଣ୍ଟ ଏକ୍ଜିଟ୍ ଇଏ କରିକି ନିଆଁକୁ ଲିଭେଇବୁ ଆଜ୍ଞା।
ମାନେ ଚ୍ୟାଲେଞ୍ଜ କ'ଣ? ପ୍ରାଥମିକ 8ଟା ଟିମ୍ ଲାଗିଛି, 4 ଘଣ୍ଟା ହେଇଗଲାଣି, ଅଥଚ କି ଆପଣଙ୍କ ପାଇଁ ଏଟାକୁ ବନ୍ଦ କରିବା କଷ୍ଟକର ହେଉଛି ଏବଂ କଥା ହେଉଛି ପୁଣି ନିଆଁ ଲିଭଉଛନ୍ତି, ପୁଣି ନିଆଁ ଲାଗୁଛି।
ଏ ଯେଉଁ କେମିକାଲଟି ଅଛି, ଏଇଟା ରିଇଗ୍ନାଇଟ୍ ହେଇଯାଉଛି, ପୁନର୍ବାର ନିଆଁ ଲାଗିଯାଉଛି, ସେଥିରୁ ତାର ଯେଉଁ ଚେନ୍ ରିଆକ୍ସନ୍ଟା ବ୍ରେକ୍ ହେଉନି।
ଓକେ,
ଆମେ ଚେଷ୍ଟା କରୁଛୁ, ତା ଦ୍ୱାରା ଯେଉଁ ଫୋମ୍ ସଲ୍ୟୁସନ୍ ତାପରେ ସ୍ପ୍ରେ ଚାଲିଛି ଏବଂ ଆମେ ଏକ୍ଜିଟ୍ ଦେଖିକି ପକାଉଛୁ, ଆଉ ଅଳ୍ପ ସମୟ ମଧ୍ୟରେ ନିଆଁଟା କଣ୍ଟ୍ରୋଲ ହେଇଯିବ।
ଆପଣଙ୍କୁ ଲାଗୁଛି କେତେ ସମୟ ଲାଗିବ ଏଟା, କେତେ ସମୟ ଏମିତି ଚାଲିବ?
ଆଉ 1 ଆୱାର କି 2 ଆୱାର ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭିଯିବ।
ମାନେ ଆ ଭିତରକୁ ପ୍ରବେଶ କରିବା ଟଫ୍ କ'ଣ ପାଇଁ ହେଉଛି? ଆ ଭିତରକୁ କ'ଣ ତ ଧୂଆଁ ବାହାରୁଛି ପ୍ରଚୁର।
ଯେହେତୁ ସମ୍ପୂର୍ଣ୍ଣ ଧୂଆଁ ରହୁଛି, ଆମେ ମଧ୍ୟ ଆମର ବିଏସ୍ଏଟ୍ ମାଧ୍ୟମରେ ଆମର ପିଲାମାନେ ଭିତରକୁ ପଶିଥିଲେ ଏବଂ ଦେଖିଥିଲେ। ତା ଭିତରେ ମଧ୍ୟ 2ଟା ଲାଇନ୍ ନେଇକି ଆମେ ଫାୟାର ଫାଇଟିଂ ଇନିସିଆଲି କରିଥିଲୁ। ତାପରେ ଚ୍ୟାଲେଞ୍ଜ ଯେହେତୁ ବହୁତ ସ୍ମୋକ୍ ହେଲା, ପରବର୍ତ୍ତୀ ସମୟରେ ଟିକେ ଚ୍ୟାଲେଞ୍ଜିଂ ହେଲା।
ଏବେ ମାନେ କ'ଣ ଏବେ ଏର ସ୍ଥିତିକୁ ଦେଖି କ'ଣ କହିବେ?
ଯେହେତୁ ଇଏ ଅକ୍ସିଜେନ୍ ପାଉନି ବୋଲି କେମିକାଲ ରହୁଛି, ଏଠି ଧୂଆଁ ବହୁତ ପ୍ରକାର ସ୍ମୋକ୍ ଆସୁଛି, ଏଇଟା କେମିକାଲ ସ୍ମୋକ୍। ତ ସେଥିପାଇଁ ଆଉ କିଛି ସମୟ ପରେ ନିଆଁଟି ସମ୍ପୂର୍ଣ୍ଣ ପ୍ରଖର ମାତ୍ରାରେ, ଯେହେତୁ ଏଇଟା କେମିକାଲଟା ଅଛି, ସେ କେମିକାଲ ରିଇଗ୍ନାଇଟ୍ ହେବା ଫଳରେ ସଫିସିଏଣ୍ଟ ଅକ୍ସିଜେନ୍ ନ ପାଇବାରୁ ନା ଆଉ କିଛି ଆଉ ନା ଟେକ୍ନୋଲୋଜି ଆଉ କିଛି ଆବଶ୍ୟକ ନାହିଁ, ଆମ ଦ୍ୱାରା ସମ୍ପୂର୍ଣ୍ଣ ନିଆଁକୁ କଣ୍ଟ୍ରୋଲ କରିଦେବୁ।
ମୁଁ ଦେଖୁଛି ପ୍ରଖର ମାତ୍ରାରେ ଧୂଆଁ ବାହାରୁଛି ନା ଆଉ କିଛି ଅଧିକ ଗାଡ଼ି ବା ନୂଆ ଅଧିକ ଟେକ୍ନୋଲୋଜିର କିଛି ଆବଶ୍ୟକତା ନା କିଛି ନୂଆ ଟେକ୍ନୋଲୋଜି ଯେମିତି ଗ୍ୟାସ୍, ଯେମିତି ଯୋଉ ଲିକ୍ୱିଡ ଇଏ ହବ, ସେମିତି କିଛି ଯୋଉ ଲିକ୍ୱିଡ ପକେଇକି ଇଏ କରନ୍ତି?
ହଁ, ସେଥିପାଇଁ ଫୋମ୍, ଯେହେତୁ ଏଇଟା କେମିକାଲ ଅଛି, ତା ଉପରେ ଆମେ ଫୋମ୍ ବ୍ୟବହାର କରୁଛୁ। ଆପଣ ଦେଖିପାରୁଥିବେ ଯେଉଁ ଫୋମ୍ କମ୍ପାଉଣ୍ଡ ମଧ୍ୟ ଆମର ଅଛି।
ତିନି ତାଲାର ବିଲ୍ଡିଂ, ଆପଣ ବ୍ରଣ୍ଟୋସ୍କାୟର କିଛି ବ୍ୟବହାର
ନା, ବ୍ରଣ୍ଟୋ ସ୍କାଏର ଏଠି ଆବଶ୍ୟକତା ନାହିଁ, ଏଠି ପିଚଅପ୍ ହେଇପାରିବ ନାହିଁ।
ଆବଶ୍ୟକତା ନାହିଁ?
ଯେହେତୁ ଏଇଟା ମାତ୍ର 9 ମିଟର ହାଇଟ୍ ହେବ, ବ୍ରଣ୍ଟୋ ସ୍କାଏ ଲିଫ୍ଟର କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଲାଡ଼ର ରହୁଛି ଏବଂ ଆମ ପାଖର ଯେଉଁ ଫାୟାର ଟେଣ୍ଡର ରହୁଛି, ଆମେ ହୋସ୍ ମାଧ୍ୟମରେ ନିଆଁ ଚଢ଼ିକି ନିଆଁ ମଧ୍ୟ ଲିଭାଉଛୁ। ଅପୋଜିଟ୍ ସାଇଡ଼୍ରେ ମଧ୍ୟ ନିଆଁ ଲିଭା ଚାଲିଛି।
ଓକେ, ଆପଣ ଦେଖୁଥିଲେ କି କୋଭଳି ଭାବରେ ନିଆଁ ଲିଭା ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ପୁରା ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କି ଗୋଟେ ଗୋଦାମରେ ନିଆଁ ଲାଗିଲା ଏବଂ ଗୋଦାମ ନିଆଁ ବର୍ତ୍ତମାନ ବ୍ୟାପିଛି ଗୋଦାମ ପାଖରେ ଥିବା ବିଲ୍ଡିଂକୁ, ଯେଉଁ ବିଲ୍ଡିଂ ତିନି ତାଲାର ବିଲ୍ଡିଂ ଏବଂ ଯେଉଁଠି ତଳ ବିଲ୍ଡିଂରେ ରଖିଛି ରଙ୍ଗ ଦୋକାନ, ଯେଉଁଠି କେମିକାଲ ରଖିଛି, ରଙ୍ଗ ରଖିଛି ଏବଂ ଉପର ବିଲ୍ଡିଂରେ ଠିକ୍ ରଖି ତାର ଠିକ୍ ଉପର ବିଲ୍ଡିଂରେ ରଖିଛି ମାନେ ବ୍ୟାଙ୍କ ଚାଲିଛି ଏବଂ ତାର ଠିକ୍ ଉପର ବିଲ୍ଡିଂରେ ଆଉ ଗୋଟେ କାର୍ଯ୍ୟାଳୟ ଚାଲିଛି। ଏଭଳି ତିନି ମହଲା ବିଲ୍ଡିଂରେ ବର୍ତ୍ତମାନ ନିଆଁ ଜୋରସୋରରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଲୋକ, ନିଆଁ ଲିଭେଇବା ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଲୋକ, ଜାଣିବା ପାଇଁ ଚାହିଁବୁ, 30ଟା ମାଛ ଦୋକାନ ପ୍ରଭାବିତ ହୋଇଛି ନା ପାଖ ଆଖ କିଛି ଦୋକାନ ମଧ୍ୟ ପ୍ରଭାବିତ ହେଉଛି? ଯେହେତୁ ବ୍ୟାଙ୍କ ରହିଛି, ୟାକୁ ନେଇ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଅଗ୍ନିଶମ ବାହିନୀ ପାଇଁ? ନିଆଁ ଯଦି ଆମେ ଦେଖିବା, ବହୁତ ଜୋରରେ ଧୂଆଁ ବାହାରୁଛି, ଏବେ ନିଆଁ ଲିଭେଇବା ସମ୍ଭବ ହେଉନି, କିନ୍ତୁ ଯାହା ସୂଚନା ସେମାନେ ଦଉଛନ୍ତି କି ଗୋଟେ ଘଣ୍ଟା ଭିତରେ ନିଆଁ ଲିଭା ବା ଆକଟ କରାଯାଇପାରିବ।
ନିହାତି ଭାବରେ ସେମାନଙ୍କର କହିବା କଥା ଚ୍ୟାଲେଞ୍ଜେସ୍ ହେଉଛି ଯେହେତୁ ରଙ୍ଗ କେମିକାଲରେ ଯେଉଁ ତଳ ଫ୍ଲୋରରେ 3 ମହଲା ବିଲ୍ଡିଂର ତଳ ଫ୍ଲୋରରେ ରଙ୍ଗ ଦୋକାନ ଏବଂ କେମିକାଲ ରହିଛି ତା ଭିତରେ ସେଇ ଫ୍ଲୋରରେ, ତେଣୁ ସେଠି ନିଆଁକୁ ଲିଭେଇଲା ପରେ ବି ପୁନର୍ବାର ସେଥିରେ ନିଆଁ ଲାଗୁଛି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ। ଏବଂ ଆଗକୁ ଆହୁରି 1 ଘଣ୍ଟା ଲାଗିବ ନିଆଁକୁ ଲିଭେଇବା ପାଇଁ ସେମାନେ କହୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ବିଲ୍ଡିଂ, ଆପଣ ଦେଖିବେ ଏ ବିଲ୍ଡିଂକୁ ଏକ୍ଜିଟ୍ ପାଇଁ ବାଟ ନାହିଁ, ଏଣ୍ଟ୍ରି ଅଛି, ଏତେ ଏକ୍ଜିଟ୍ ପାଇଁ ବାଟ ନାହିଁ, ତେଣୁ ତା ଭିତରକୁ ପଶି କିଛି କାର୍ଯ୍ୟ କରିବା ଏତେ ସମ୍ଭବପର ହେଉନାହିଁ। ତେଣୁ ବାହାରୁ ଥାଇ ବିଲ୍ଡିଂ ଭିତରକୁ ବର୍ତ୍ତମାନ ତାକୁ ନିଆଁକୁ ଲିଭେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା କେବଳ ଯେ ମାଛ ଦୋକାନ ନୁହେଁ, ଆପଣ ଦେଖିବେ 25ରୁ ଏଇଟା ହେଉଛି ଏଇ ଏଠି ସବୁ ଯାହା ଦେଖୁଛନ୍ତି ହୁତ୍ ହୁତି କୁହୁଳୁଛି ନିଆଁ, କୁହୁଳୁଛି ପାଉଁଶ ଭିତରୁ ଯେମିତି ନିଆଁ କୁହୁଳୁଛି, ଧୂଆଁ ବାହାରୁଛି ଏବଂ ଏ କୁହୁଳି ଥିବା ଧୂଆଁରୁ ବର୍ତ୍ତମାନ ବ୍ୟବସାୟୀଟି ଖୋଜୁଛି ତାର ଗତକାଲିର ପ୍ରାପ୍ୟ ଯାହାକୁ ସେଇଠି ରଖିକି ଯାଇଥିଲା, ଏବଂ ଏଇ ନିଆଁ ଭିତରେ ତାର ଗତକାଲିର ପ୍ରାପ୍ୟ ଏବଂ ପରିଶ୍ରମ ସବୁ ଛାରଖାର ହେଇଯାଇଛି। ଆମେ ଯିବା କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏଠି ବ୍ୟବସାୟ କରନ୍ତି?
ହଁ, ବଡ଼ ଆମେ ବଡ଼ ମୋ ଭାଇ, ବଡ଼ ଭାଇ।
ଆପଣ ଆସନ୍ତୁ ଟିକେ। ଆଉ କ'ଣ କାଲି କେତେ ସମୟ ହେଲା ଆପଣ କାଲି କ'ଣ କେତେ ସମୟ ଆପଣ ଗଲା ପରେ ଏଇ ନିଆଁ ଅଗ୍ନିକାଣ୍ଡ ହେଲା?
ଇଏ ହେଇଛି 1:30 ଭିତରେ, 2ଟା ଭିତରେ।
2ଟା ପରେ। ଯେ କ'ଣ ଆପଣଙ୍କର କ'ଣ ଏଠି ନଷ୍ଟ ହେଇଛି କ'ଣ?
ଖାତାପତ୍ର, କ୍ୟାସ୍ ଥିଲା, ତାପରେ ଗୋଦାମର ସବୁ ଜିନିଷ ଥିଲା, ମାଛ ଥିଲା, ସବୁ ଦେଖୁଛନ୍ତି ତ ପୋଡ଼ି ପାଡ଼ି ପୁରା ସବୁ ପାଉଁଶ ହେଇଯାଇଛି। ଆଉ କ'ଣ କରିବୁ?
ଏବଂ ଆପଣଙ୍କର ପରିଶ୍ରମର ସବୁ ଜିନିଷ ଏଠି ରଖିକି ଆପଣ ଯାଇଥିଲେ?
ସବୁ କିଛି ଆଉ ମେରୁଦଣ୍ଡ ପୁରା ଭାଙ୍ଗିଦେଲା ଆମକୁ। ଆଉ ସାମାନ୍ୟ ଟିକେ ସଫା କରିବାକୁ ବି ଆମ କତିରେ ପଇସା ବି ନାହିଁ, କ'ଣ କରିବୁ?
କେତେ ଦୋକାନୀ ଏମିତି ଥିଲା ଭିତରେ ଭାଇ?
ଏଠି ଥିଲା ଟୋଟାଲ 15ଟା ଦୋକାନ, 15ଟା ଗୋଦାମ, 15ଟା ଗୋଦାମ ଥିଲା।
ଆଜ୍ଞା, 15ରୁ 17ଟା।
ଆଜ୍ଞା।
କ'ଣ ମାନେ ଆପଣ ଲାଗୁଛି ଆପଣ ଅଣ୍ଟା ଭାଙ୍ଗିଗଲା?
ଆଜ୍ଞା।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ ଛୋଟ ଛୋଟ ସବୁ ବ୍ୟବସାୟୀ
ଆଜ୍ଞା।
ନିଶ୍ଚିତ ଭାବରେ ଆଲୋକ, କେଉଁଠି ନା କେଉଁଠି ଅଗ୍ନିକାଣ୍ଡ ବ୍ୟବସାୟୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ମାନେ ଯେଉଁମାନେ କି ଏଠି ବ୍ୟବସାୟ କରି ଗୁଜୁରାଣ ମେଣ୍ଟଉଥିଲେ। ଭାଇ।
ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଏ କଟକର ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ପ୍ରେସ୍ ଛକରେ ଅଗ୍ନିକାଣ୍ଡ ହୋଇଛି, 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି ଏବଂ ନିଆଁ ବ୍ୟାପିବାର ଆଶଙ୍କା ଦେଖାଦେଉଛି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ କସରତ ଲଗାଇ ଦେଇଛି।